ଗତ ଶତାବ୍ଦୀରେ ଯେଉଁ ସବୁ ସଂସ୍କାର ପାଇଁ ଆନ୍ଦୋଳନ ହୋଇଛି, ତାହା ମଧ୍ୟରୁ ଅଧିକାଂଶ ଆଡ଼ମ୍ବରପୂର୍ଣ୍ଣ। ଏହି ସଂସ୍କାର ଚେଷ୍ଟାଗୁଡ଼ିକ କେବଳ ପ୍ରଥମ ଦୁଇ ବର୍ଣ୍ଣକୁ ସ୍ପର୍ଶ କରେ, ଅନ୍ୟ ବର୍ଣ୍ଣକୁ ନୁହେଁ। ବିଧବା ବିବାହ ଆନ୍ଦୋଳନରେ ଶତକଡ଼ା 70 ଜଣ ଭାରତୀୟ ରମଣୀଙ୍କର କୌଣସି ସ୍ୱାର୍ଥ ନାହିଁ। ପୁଣି ଏହିପରି ସମସ୍ତ ଆନ୍ଦୋଳନ ହିଁ ସର୍ବସାଧାରଣଙ୍କୁ ବଞ୍ଚିତ କରି ଏହିଟି ଲକ୍ଷ୍ୟ କର। ଯେଉଁ ସମସ୍ତ ଉଚ୍ଚବର୍ଣ୍ଣ ଭାରତୀୟ ଶିକ୍ଷିତ ହୋଇଛନ୍ତି, କେବଳ ସେହିମାନଙ୍କ ପାଇଁ। ସେମାନେ ନିଜ ଘର ସଫା କରିବା ପାଇଁ ଏବଂ ବୈଦେଶିକମାନଙ୍କ ନିକଟରେ ନିଜକୁ ସୁନ୍ଦର ଭାବରେ ଦେଖାଇବା ପାଇଁ ଚେଷ୍ଟାରେ କିଛି ମାତ୍ର ତ୍ରୁଟି କରନ୍ତି ନାହିଁ। ଏହାକୁ ତ ସଂସ୍କାର କୁହାଯାଇପାରେ ନାହିଁ। ସଂସ୍କାର କରିବାକୁ ହେଲେ ଉପର ଠାଉରିଆ ଭାବରେ ଦେଖିଲେ ଚଳିବ ନାହିଁ, ଭିତରେ ପ୍ରବେଶ କରିବାକୁ ହେବ, ମୂଳ ଦେଶ ପର୍ଯ୍ୟନ୍ତ ଯିବାକୁ ହେବ। ଏହାକୁ ହିଁ ଆମୂଳ ସଂସ୍କାର, ପ୍ରକୃତ ସଂସ୍କାର ବୋଲି ମୁଁ ନାମ ଦେଇଥାଏ। ମୂଳରେ ଅଗ୍ନି ସଂଯୋଗ କରି ଅଗ୍ନି କ୍ରମଶଃ ଉର୍ଦ୍ଧ୍ୱ ଦେଶକୁ ଉଠୁ, ଗୋଟିଏ ଅଖଣ୍ଡ ଭାରତୀୟ ଜାତି ଗଠନ କରୁ।